ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡୁଦାର ପଦବୀ ହେଇଛି ଅନିୟମିତତା। ଯୋଗ୍ୟ ଲୋକଙ୍କୁ ମିଳୁନି ପଦବୀ। ପିଅନ ଝାଡୁଦାର ପଦବୀ ଲାଗି 3 ମାସ ହେଲା କାମ କରି ଆସୁଛନ୍ତି ହାରିଡାପଡ଼ା ଗାଁର ସଜମାଲି। କିନ୍ତୁ କୌଣସି କାରଣ ହେବା ଅବା କାହାର ଚାପରେ ପଡ଼ି ମାଲଗାର ଅନ୍ୟ ଜଣେ ମହିଳାଙ୍କୁ ସେହି ପଦବୀ ଦେଇଦେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଗ୍ରାମବାସୀ କହୁଛନ୍ତି। ଯଦି ଗାଁର ସେହି ମହିଳାଙ୍କୁ ପଦବୀ ନ ମିଳେ, ଆଗାମୀ ଦିନରେ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଲା ଚାବି ସହ କୌଣସି ଏନ୍ଏମ୍ କିମ୍ବା ଡାକ୍ତର ଟିମ୍କୁ ଗାଁକୁ ପଶାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରଡ଼ାପଡ଼ା ଗାଁରେ ଦେଖିବାକୁ ମିଳିଛି। ଆମର ପ୍ରତିନିଧି ଅଧିକାରୀ ସାର୍ମାନଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏବେ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଆସନ୍ତୁ ଦେଖିବା। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣ ନାଁଟି କହିବେ?
ସଜମାଲି।
ଆପଣ କେତେ ମାସ ହେଲା କାମ କରିଥିଲେ?
3 ମାସ ହେଲା।
ଚାବି ଦେଇଥିଲେ?
କହି ଚାବି ଦେଇଥିଲେ। ଇତି କାମ କର ବେଲେ ସବୁ ପତି ଆଜ୍ଞା ଆର୍ ମାଲଗାଁ ନର୍ସ ଆଶା ସବୁ ମନ୍ତ୍ରୀ ସବୁ କବାର କର ଯେ ତମକେ ଚାବି ଦି ଦେସୁ, ଏଇଟା ସଫା କର ବେଲେ।
ବର୍ତ୍ତମାନ କେଁ ବୋଲୁଛ? ବର୍ତ୍ତମାନ କେଁ ବୋଲୁଛ?
କେଁ ବୋଲୁଛୁ?
ନାଇଁ, ସେମାନେ ସେମାନେ କେଁ ବୋଲୁଛ?
କେବେ ନି ଛାଡ଼ୁ।
ଯେନ୍ ମାନେ କାମ କର ବୋଲୁଥିଲେ, ସେମାନେ କେଁ ବୋଲୁଛ?
ସେମାନେ ଏବେ ଆମେ ନି ଜାନି ବୋଲଛ, ଆମେ ନି ଜାନିପାରୁ କେନ୍ତା କରବ ଯେ ବୋଲଛ ଯେ ଏଇଟା କେନ୍ତା କରମୁ।
ଅସୁବିଧା କ'ଣ ଅଛି ସାର୍ ଆପଣଙ୍କ ଗାଁରେ?
ଅସୁବିଧା ବୋଲେ ଦେଖନ୍ତୁ ଆଜ୍ଞା, ଏଇଟା ତାର ଦାଦି ଦିନ ଖୁଟ କାଟିଥିଲା ଏଇ ଜାଗାଟା। ଏଇ ଜାଗାରେ ତାର କହିଲା ଭଳିଆ ସେ ଚାଷ କରି କରି ସବୁବେଳେ ତାର ପରିବାରକେ ମେଣ୍ଟେନ କରି ନେଲା। ସେ ଜାଗାଟାକେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ବୋଲି ସେ ଗଭର୍ଣ୍ଣମେଣ୍ଟ ନିଜେ ଆଗ୍ରିମେଣ୍ଟ କଲା। ତାପରେ ଏଠି 30 ସେଟ୍ ଜାଗାକେ ସେ ଛାଡ଼ିଦେଲା। ଆମେ ଗାଁ ବାଲା କେ ଭାବିଲୁ, ରେ ବାବୁ, ଗୋଟେ ପିଅନ ଭଳିଆ ବି ତୁ ରହିବୁ ଗା, ହେତ୍କି ଅସୁବିଧା ନିହେ, ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ିଦେବେ ଲୋ। ଛାଡ଼ିଦେଲା। ତାପରେ ଏଇ ପିଅନଟା ବାହାରି ଗଲା କି ଏଇ ଲୋକଟା ପକାଲା ସଜମାଳି। ସଜମାଳି ପକାଲା ପରେ ମାଲଗାଁରେ ଗୋଟେ ଜଣେ ଗୋଟେ ଝିଅ ଗଲା, ସେ ବି ପକେଇଦେଲା। ତ ଆକ୍ଚୁଆଲି ମନ୍ତ୍ରୀ ବି ଆମକେ କହିଲା ଯେ ନାଇଁ ହେଇଯିବା ମେୟର ବାବୁ, ଅସୁବିଧା ନି ହେ, ତମର ଗାଁ ଛଡ଼ା କୌଣସି ଗାଁ ହେବନି ବେଲେ। ତାପରେ ପତି ଡକ୍ଟର ବେଲେ ନାଇଁ ଦେଇଦେଲୁ ଆମେ। ପତି ଡକ୍ଟର ଥିଲା, ଅଙ୍ଗନବାଡ଼ି ଥିଲା, ଆଶା ଦିଦି ଥିଲା, ପୁରୁଷୋତ୍ତମ ପାରି ବି ଥିଲା, ସବୁ ଏଠି ଥିଲେ। ଚାବି କାଢ଼ିଦେଲା କି 3 ମାସ ହେଲା ଇତିନେ ସେ ଯେତେ ଗନ୍ଧା ଜିନିଷ ଥିଲା ସବୁକେ ସଫା କଲା। ଆରେ ସଫା କରି ସାରିଲା ପରେ କାଲି ସେ ଉଠି ଆସିଲା, ଆରେ ନାଇଁ, ମୁଇଁ ଏଠି ପୋଷ୍ଟ ପାଇଲି ବୋଲି ସେ କହୁଛି।
ଆପଣଙ୍କର ପରିଚୟ ଟିକେ ଦେବେ ନା?
ମୋର ନାଁ ଦୁଷ୍ମନ୍ତ ମାଝୀ, ଗାଁ ହେଉଛି ହଡ୍ଡାପଡ଼ା।
ହଁ। ସାର୍, ଆପଣଙ୍କ ଗାଁରେ କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସେମିତି ଆଜ୍ଞା, ଏ ଜାଗା ହେଉଛି ଜଣଙ୍କର। ସେ ଯେତେବେଳେ ମାଲଗାଁ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟା ଆସିଥିଲା, ପରେ ସେଥିରେ ଜାଗା ହେଲାନି, ଏଇଠି ଜାଗା ବାଛିଲେ। ଜାଗା ବାଛିଲା ପରେ ସେ ଜାଗା ମହାଜନ ଯାହାର କ୍ଷେତ, ତାକୁ କୁହାଗଲା ଯେ ତୁ ଏଇଠି ପିଅନ ରହିବୁ ରେ ବାବୁ, ଏ ଜାଗାରେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟା ହଉ। ପରେ ସେ ଆଶାରେ ରହିଗଲା। ପରେ 2015ରେ ଏଇଟା ଉଦ୍ଘାଟିତ ହେଇଥିଲା, 2015ରେ ଲେଖା ଅଛି ସେଠି ବି। ପରେ ସେ ଦିନରୁ ସେ ଜାଗା ମହାଜନ ଏକା ଏଇଟା ଏରିଆକୁ ପୁରା ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏଇ କ୍ୱାର୍ଟରକୁ ସେ ହିଁ ସୁରକ୍ଷିତରେ ରଖିଥିଲେ ଆଉ ଦେଖାଚାହାଁ ସେ ହିଁ କରୁଥିଲେ। ନହେଲେ ଏଇଟା କୁଆଡ଼େ ଉଡ଼ି ଯାଇଥାନ୍ତା, ଫାଟି ଫୁଟା ଯାଇଥାନ୍ତା ନ ସେ ଯଦି ନଥିଲେ ଜାଗା ମହାଜନ। ପରେ ସାର୍ ମାନେ ଏଠି ଯେଉଁ ଡକ୍ଟର ମାନେ ଆସିଥିଲେ, ସେମାନେ ବି କହିଲେ, ଆଉ ଜାଗା ତୋର ତ? ହଁ। ସେ କହିଲା ହଁ ମୋର। ପରେ ତାକୁ ଚାବି ଦେଲେ, ଏଇଟା ସଫା କରିବା ପାଇଁ କହିଲେ। 3 ମାସ ପରର କଥା, 3 ମାସ ପରର କଥା କହୁଛି। ପରେ ତାକୁ ପିଅନ କରିଦେମୁ କହିଲେ, ହଁ, ସେ ହଁ କଲା। ପରେ କ'ଣ ହେଇଛି କି ଆଉ ଇ ପୋଷ୍ଟ ପକା କହିଲାରୁ ଡକ୍ଟର ମାନେ ପୋଷ୍ଟ ପକାଇଲା। ପୋଷ୍ଟ ପକାଇଲା ପରେ ଆଉ ଜଣେ ସେ ମାଲଗାଁର ସେ ପୋଷ୍ଟ ପକେଇଥିଲା, ସେମାନେ ପଇସା ଲାଞ୍ଚ ଖାଇକି ତା ନାଁରେ ସେ ପୋଷ୍ଟଟା ଝାଡୁଦାର ପିଅନ ଗୋଟେ କରିଦେଲେ।
ବିଲପୁର ମାଝୀ।
ସାର୍, ଆପଣଙ୍କର ଗାଁରେ କ'ଣ ଅସୁବିଧା ହେଉଛି?
ଆମର୍ ଗାଁରେ ଅସୁବିଧା ବେଲେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ସେ ଜର୍ ମୁଡ଼ ଖାଁସି ଖୁଖଲି ରୋଗୀ ଯୋଗୀ ଅନେକ ପ୍ରକାର ହେସି। ଭଗବାନ କୃପାରୁ ଆମର୍ ଇ ହଡ୍ଡାପଡ଼ାରେ ମାଲଗାଁ ତରଫରୁ ଏନମ୍ କ୍ୱାର୍ଟର ମାଲଗାଁଟା ସିନା ହେଲେ ତାଙ୍କର ଗାଁରେ ଜାଗା ମିଳିନି, ତଥାପି ଆମର ହଡ୍ଡାପଡ଼ାରେ ମୌଜାରେ ସେ ସରକାରଟା ଦେଖିଲା। ତାପରେ କେଉଁ ମୌଜାରେ ସରକାରୀ ଜମି ଅଛି, ହଡ୍ଡାପଡ଼ାରେ ଅଧିକ ଜମି ଅଛି, ସେ ଘରଟା ଆମର ଗାଁରେ ହେଇଗଲା। ହେଇଗଲା ପୂର୍ବରୁ ଆମେ ଗାଁ ବାଲା ଲୋକ ଇ ଘରଟା ମାଲ ଗାଁର ବର୍ତ୍ତମାନ ହେଲେ ଆମର୍ ଗାଁର ଗୋଟେ ପିଅନ ଗୋଟେ ଥିତା, ବେଲେ ଆମକେ ବହୁତ ସୁବିଧା ହେତା। ରାତି ଦିନେ 24 ଘଣ୍ଟା ତାକେ ଡାକି ଖୁନ୍ ପାରତୁ କି ଜର ମୁଡ଼ ଖାଁସି ଖୁକଲି ହେଲେ ସୁଜା କି ପତର କି ଔଷଧ କି ବଟିକା ଗୋଟେ ଖୁନ୍ ମାଗି ପାରତୁ। ଏ ମାଲଗାଁ ନୁ ସେ ସେଣ୍ଟରଟା ମାଲଗାଁ, ବର୍ତ୍ତମାନ ସେ ହେ ଗାଁ ପିଅନ ଯଦି ମାଲଗାଁ ଯଦି ଥିବା ବେଲେ ସେ 4 ବଜାରେ ବନ୍ଦ କରି କରି ଯିବା, ସେ ଡୁଙ୍ଗର ମଣିଷ ଡୁଙ୍ଗର ଭଳିଆ ଆରେ ଦିଗବା ବୋଲି ଆମେ ଗାଁର ଯେନେ ଏଇ ଆମର୍ ସେ ନାନୀ ପିଲା ସଜ ମାଲିକେ ଦିଆଯିବ ବୋଲି ଆମେ ବହୁତ ସରକାରକେ ଏମିତି ଅନୁମତ କରୁଛୁ କି।
ରୂପସିଂ ମାଲି।
ଗାଁ?
ଗାଁ ହଡ୍ଡାପଡ଼ା।
ସାର୍, ଆପଣଙ୍କର ଏଠି କ'ଣ କ'ଣ ହେଇଛି? ଆପଣ ଯେଉଁ କାମ ପାଇଁ ଇଏ ହେଇଥିଲେ, ସେଟା କ'ଣ ମାନେ ଇଏ ହେଇଛି?
ଏଟା ଆମକୁ 3 ମାସ ହେଲା ଆମେ ଫର୍ମ ପକେଇଲୁ।
ଅସୁବିଧା।
ସେ ପତି ଡାକ୍ତର ଆଜ୍ଞା ଥିଲେ, ଭବାନୀ ଦିଦି ଥିଲେ, ସେତିନୁ ପୁରୁଷୋତ୍ତମ ବଳିପଡ଼ା ଥିଲେ ଆରେ ଆଶା। ଆମକୁ ଚାବି କାଢ଼ି 3 ମାସ ଦେଲେ। 3 ମାସ ପରରୁ ଆମେ କାମ କରିଥିଲୁ। ଏଠି ଏତେ ଯେତେ ଗନ୍ଧା ଥିଲା ସେତିକି ଏକା ଆମେ ସଫା କଲୁ। 3 ମାସରେ ଆମର ଏ ଚାବି ଖାଡ଼ି ବି ଆମର ହାତେ ଅଛି, ଏଠି ଦେଖି ନିଅନ୍ତି, ଦେଇଛ ଆମକୁ, ଦେଇକରି ଆମେ ସଫା କଲୁ।
କେବେ ଦେଇଥିଲେ ଚାବି କାଠି?
ଆମକୁ 3 ମାସ ଖଣ୍ଡେ ହେଲାନ।
ବର୍ତ୍ତମାନ କେବେ ଦେଇଥିଲେ?
ଆମକୁ ତାରିଖ ଟିକେ ଆମେ ଜାଣିନୁ ଆଜ୍ଞା।
ହଁ ହଁ
ସେତି 3 ମାସ ଆମର ହେଇଗଲାଣି। ଏ ଚାବି ଖାଡ଼ି ଆମର ହାତରେ ଅଛି, ଆମେ କାମ କରୁଛୁ। ଆମର ସେଟା ଦେଇଥିଲୁ ଯେ ଆମର ଫର୍ମ ଆଗେ ଦେଇଥିଲୁ। ସେ ପଛେ ଦେଲା ଫର୍ମକୁ କେନ୍ତା ପଇସା ଖେଇ କରି, ଲାଞ୍ଚ ଖେଇ କରି କରି ସେ ପାସ୍ କରିଛ। ଆମେ ଗରିବ ଲୋକ ଆଜ୍ଞା, ଆମ ପିଲା ଛୁଆ ଦୁଇଟା ଅଛି, କେମିତି କରି ପୋଷମୁ?
ତ ପୋଷ୍ଟ ଏବେ କୋଉ ଗାଁର ଲୋକ ଦେଇଛନ୍ତି?
ସେ ପୋଷ୍ଟଟା ମାଲଗାଁରୁ ଦେଇଛନ୍ତି, ସେ ଲୋକକୁ ଦେଇଛନ୍ତି ଆଜ୍ଞା। ଆମେ କ'ଣ କରିମୁ? ଏଟା ବ୍ରହ୍ମପୁର ଜାଗା ହଉ, ଯେଟା ହଉ, ସରକାରୀ ଜାଗା ହଉ, ସେଟା ଆମର ବାପା ଯେତେ ଆସିକରି ଏଠି ଖୁଟ କାଟିଲେ, ଯାଇ କଲେ, ଗଛ ବୁଟା ସବୁ ମାରିକରି ଆମେ ଏଠି ଚାଷ କରୁଥିଲୁ ଆଜ୍ଞା। ଆମର ଜମିନ କି ଭଡ଼ାନି, ଆମର ନାଁରେ କିଛିଟା ନାହିଁ। ଏଟା ଏକା ଆମେ ଚାଷ କରି କରି ଖାଉଥିଲୁ। ଆମର ପିଲା ଛୁଆ କେମିତି କରି ପୋଷମୁ? ଆମେ ତ ପଇସା ଆମର ନେଇ, ଆମର ହେଲେ କ'ଣ କରିମୁ? ଆମେ ଯେତେବେଲେ ଭୂତି କଲେ ସେତିକି ବେଲେ ଏକା ଆମେ ଖାଉଛୁ।
ମୁଇଁ ବି ଗାଁରେ ନୀଲାମ୍ବର ମାଲି। ଏଇଟା 2015 ମସିହାରେ ଅଫିସଟା ଉଦ୍ଘାଟନ ହେଇଛି। ମାଲଗାଁ ନା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଲେଖା ଅଛି। ସେ କାରଣରୁ ସେ ମାଲଗାଁ କରିଥାଇ ପାରନ୍ତି। ଏବେ ବର୍ତ୍ତମାନ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଅଲିଆ ଥିଲା, ଆମର ଝିଅଟା ସବୁ ଅଲିଆଟା 3 ମାସ ଲାଗଲା ସେ ଅଲିଆ ଫିକିବା ପାଇଁ। ତାର ଭୂତି ନେଇ, ବର୍ତ୍ତନ ନେଇ, କିଛି ନେଇ। ସେମାନେ ଅନ୍ୟ ଲୋକ ପିଅନ କଲେ, ସେଥିରେ ଆମର ଦାୟୀ ନେଇ ଆଜ୍ଞା। ସେମାନେ ସେ ଅଫିସର ଜାଣିବେ।